ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସରକାରଙ୍କର ଯୋଜନା ଉପରେ ଯୋଜନା, ହେଲେ ଯୋଜନା ସବୁ ଯାଉଛି କୁଆଡ଼େ? କେଉଁଠି ଧାନ ମଣ୍ଡି ପାଇଁ ସମସ୍ୟା ତ ଆଉ କେଉଁଠି ପାଣି ସମସ୍ୟା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଧା ଗ୍ରାମରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଝାରବାନ୍ଧ ଗ୍ରାମରେ ନନ୍ଦୀଛୋଡ଼ ପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ବନ୍ଦୀଛୋଡ଼ପଡ଼ା ତିନି ଛକଠାରେ ଥିବା ନଳକୂପକୁ ଭରସା କରି ଚାଲୁଥିଲେ ସାହି ବାସିନ୍ଦା। ବର୍ଷେ ହେଲା ଖରାପ ହୋଇ ପଡ଼ିରହିଛି ନଳକୂପ। ମରାମତି ପାଇଁ ସରପଞ୍ଚ ପିଓଙ୍କୁ କହିଲେ କିଛି ଶୁଣୁନାହାନ୍ତି। ବର୍ତ୍ତମାନ ବନ୍ଦ ପାଣି ବ୍ୟବହାର କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।